ରାଜ୍ୟରେ କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି, କ'ଣ ରହିବ ଏହାର ରୂପରେଖ, ଏନେଇ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ତିନିଦିନିଆ କର୍ମଶାଳା। ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। କହିଛନ୍ତି ଯେ ପୂର୍ବ ସରକାର ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉନଥିଲା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୂର୍ବ ସରକାର କେବଳ ନାଚ ଗୀତରେ ଅର୍ଥ ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛନ୍ତି। ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଛି।
ପୂର୍ବ ସରକାରରେ ଭୁଶୁଡ଼ି ପଡ଼ିଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେବଳ ରଙ୍ଗ ବଦଳାଇ ଉଚ୍ଚ ଶିକ୍ଷାରେ ରୂପାନ୍ତରଣ ହେଉଛି ବୋଲି କୁହାଯାଉଥିଲା। ଯଦି ପ୍ରାଥମିକ ଶିକ୍ଷାର ମୂଳଦୁଆ ଦୁର୍ବଳ, ତାହେଲେ ସ୍ମାର୍ଟ ସ୍କୁଲ 5ଟି ସ୍କୁଲର ମାନେ କ'ଣ? ଜାତୀୟ ଶିକ୍ଷାନୀତି ଉପରେ ଆୟୋଜିତ କର୍ମଶାଳାରେ ଯୋଗଦେଇ ପୂର୍ବ ସରକାରକୁ ଏଭଳି ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମି ବହୁ ପଛରେ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଶିକ୍ଷାର ମୂଳଦୁଆ ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ପୂର୍ବ ସରକାର ଭୁଲି ଯାଇଥିଲେ। ଏବେ ବିଜେପି ସରକାର ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ମାତୃଭାଷାରେ ପ୍ରଦାନ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଶିଶୁ ବାଟିକା 1, 2 ଓ 3 ଲାଗୁ ହେବ। ଅଙ୍ଗନବାଡ଼ିରେ ଶିଶୁ ବାଟିକା 1 ଓ 2 ଆରମ୍ଭ ହେଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ଆରମ୍ଭ ହେବ।
ଜାତୀୟ ଶିକ୍ଷାନୀତି 2020 ଯାହା ଆମ ଓଡ଼ିଶାରେ ଲାଗୁ ହୋଇନଥିଲା, ନୂଆ ସରକାର ଆସିଲା ପରେ ନୂଆ ସରକାର ନିଷ୍ପତ୍ତି ନେଲେ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିବା ପାଇଁ ଏବଂ କାର୍ଯ୍ୟକାରୀ କରିବା ପାଇଁ। ଆଉ ସେଇ ଆଧାରରେ ଆମେ କେନ୍ଦ୍ର ସରକାରଙ୍କ ସହିତ ଏଥିରେ ସମ୍ମତି ପ୍ରକାଶ କରିକିରି ତାକୁ ଲାଗୁ କରିବା ପାଇଁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଶିଶୁ ବାଟିକା ହେଲା ଆମର ପ୍ରାକ୍ ପ୍ରାଥମିକ, ତାପରେ ମାଧ୍ୟମିକ, ମଧ୍ୟମ, ତାପରେ ମାଧ୍ୟମିକ, ଏଇଭଳି ଭାବରେ ଆମର ଷ୍ଟ୍ରକ୍ଚରଟା ରହିଛି। ତେଣୁ ସେଇ ଅନୁସାରେ ଆମର ଶିକ୍ଷା ବ୍ୟବସ୍ଥା କରାଯିବ। ତାଇଁରେ ବିଶେଷ କରି ଏନ୍ଇପିରେ ଆମେ କେମିତି, ଯେମିତି କୁହାହେଲା କି ଆମର ନିପୁଣ ଓଡ଼ିଶା, ନିପୁଣ ଭାରତକୁ ଆମେ ନିପୁଣ ଓଡ଼ିଶା ଓଡ଼ିଶାରେ ଅଲରେଡ଼ି ଆମେ ଲାଗୁ କରିଛେ।
ସେହିଭଳି ଏ କର୍ମଶାଳାରେ ଯୋଗଦେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଜାତୀୟ ଶିକ୍ଷାନୀତିକୁ ପୂର୍ବ ସରକାର କେବଳ ଲୋକ ଦେଖାଣିଆ ଭାବେ ଗ୍ରହଣ କରିଥିଲେ। ପୂର୍ବ ସରକାର କେବଳ ନାଚ ଗୀତରେ ଅର୍ଥ ଖର୍ଚ୍ଚ କରୁଥିଲେ। ବର୍ତ୍ତମାନର ସରକାର ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏପ୍ରିଲ ମାସରେ ଶିଶୁ ବାଟିକା ପିଲାଙ୍କୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଖଡ଼ି ଛୁଆଁଇବା ଓ ଖେଳନା ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ଆସନ୍ତା ଜୁନ୍ ମାସରେ 50,000 ଗାଁ ବୁଲି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ ଓ ବିଶିଷ୍ଟ ବ୍ୟକ୍ତିମାନେ ପିଲାଙ୍କୁ ସ୍କୁଲ ଆସିବା ପାଇଁ ଆହ୍ୱାନ ଦେବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ପାଇଁ ହେବାକୁ ଥିବା ସିଲାବସରେ ଓଡ଼ିଶାର ଗୌରବଗାଥା, ବାଣିଜ୍ୟ, ନୌବାଣିଜ୍ୟ, ଐତିହ୍ୟ, ଇତିହାସକୁ ସ୍ଥାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦିଓ ଜାତୀୟ ଶିକ୍ଷାନୀତି 2020 ପରେ ତତ୍କାଳୀନ ଓଡ଼ିଶା ସରକାର ନୀତିଗତ ଭାବେ ୟାକୁ ଲୋକ ଦେଖାଣିଆ ସ୍ୱୀକାର କରିଥିଲା ଯେ ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବୁ, କିନ୍ତୁ ବାସ୍ତବରେ ତଥ୍ୟ କିଛି ଅଲଗା ଥିଲା। ଆଦରଣୀୟ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେବା ପରେ ଯେଉଁ ଦୁଇଟି ମୌଳିକ ବିଷୟ ଶିକ୍ଷା ବିଭାଗରେ ହେଲା, ତା ଭିତରୁ ଗୋଟିଏ ବିଭାଗ ହେଲା ଯେ ଗତ ସରକାର ନିଷ୍ପତ୍ତି କରିଥିଲା ସେମାନେ ଗୋଟିଏ ଓଡ଼ିଶା ଶିକ୍ଷାନୀତି ପ୍ରଣୟନ କରିବେ, ଯାହାକୁ କି ଆଜିର ସରକାର ଗୋଟେ ଐତିହାସିକ ସାହସିକ ନିର୍ଣ୍ଣୟ କଲେ। ଆମେ ଜାତୀୟ ଆମର ବିଶ୍ୱ ଆମର ଓଡ଼ିଆ ପିଲାମାନଙ୍କର ବୈଷୟିକ ଏକ୍ସପୋଜର, ଗ୍ଲୋବାଲ ଏକ୍ସପୋଜର ବହୁତ ପୁରୁଣା।
ପିଲାମାନେ ବିନା ଚାପରେ ଯେପରି ପାଠ ପଢ଼ିପାରିବେ, ପରୀକ୍ଷା ନେଇ କୌଣସି ଚାପରେ ରହିବେ ନାହିଁ, ତାକୁ ଜାତୀୟ ଶିକ୍ଷାନୀତି 2020ରେ ସ୍ଥାନ ଦିଆଯାଇଛି। ପିଲା କିଭଳି କୁଶଳୀ ହେବେ ସେ ନେଇ ନୂଆ ଶିକ୍ଷାନୀତିର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।